ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ସେଇ ଲୋକ ଜୀବନରେ ସଫଳତା ପାଇଥାଏ ଯିଏ କଷ୍ଟ କରି ଆଗକୁ ବଢ଼ିଥାଏ ଏବଂ କେବେ ବି ପଛକୁ ବୁଲି ଅନେଇ ନଥାଏ। ତେଣୁ ଜୀବନରେ ଯଦି ଆପଣଙ୍କୁ ସଂଘର୍ଷ ହେଉଛି ବା କଷ୍ଟ ହେଉଛି, ମନେ ରଖନ୍ତୁ, ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ସୁଖମୟ ରହିବ। ଆଜି ଯେହେତୁ ଆମେ ଧନୁରାଶି ବିଷୟରେ କଥା ହେବା ଏବଂ ବାର୍ଷିକ ରାଶିଫଳ 2023 ଆପଣଙ୍କ ପାଇଁ କ'ଣ ନେଇକରି ଆସୁଛି, କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିକରି ଯିବେ। ନିଶ୍ଚିତ ବର୍ଷ ସାରା ଯେଉଁ ଘଟଣା ଗୁଡ଼ିକ ଘଟିବ ବା କ'ଣ କ'ଣ ରହିବ ଜାଣିପାରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ଯେଉଁ ବର୍ଷ ଆସୁଛି, ବହୁତ ବଡ଼ ଖୁସି ଖବର ନେଇକରି ଆସୁଛି। କାରଣ ଆପଣଙ୍କୁ ବ୍ୟବସାୟ, କ୍ୟାରିୟର ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିଶେଷ କରି କିଛି ବାଧାବିଘ୍ନ ପ୍ରାୟତଃ 2023ରେ ସେମିତି କିଛି ବଡ଼ ଧରଣର ନାହିଁ। କିନ୍ତୁ ତା ମାନେ ନୁହଁ ଆପଣ ପରିଶ୍ରମ ମେହନତ କରିବେ ନାହିଁ। ପରିଶ୍ରମ ମେହନତ କରିବେ, ତାହେଲେ ତାହାର ପରିଣାମ ଜୀବନରେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ପରିଣାମ ମଧ୍ୟ ନେଇକରି ଆସିବ। ବିଶେଷ କରି ସେପ୍ଟେମ୍ବର ଯେଉଁ ମାସ ରହୁଛି, ସେଇ ମାସରେ ଆପଣଙ୍କୁ ବହୁତ କିଛି ଖୁସି ଖବର ମଧ୍ୟ ମିଳିପାରେ ଏବଂ ବର୍ଷ ସାରା ସେମିତି ଛୋଟ ମୋଟ ସମସ୍ୟା ଉତ୍ପନ୍ନ ହେଇପାରେ, କିନ୍ତୁ ଯଦି ଆପଣ ପ୍ରୟାସ କରିବେ, ପରିଶ୍ରମ କରିବେ, କିଛି ସେମିତି ସମସ୍ୟା ଉପୁଜିବ ନାହିଁ ଏବଂ କୌଣସି ବି ସ୍ଥିତିରେ ଆପଣ 2023ରେ ହାର ମାନିବେ ନାହିଁ। ତାହେଲେ ବର୍ଷର ପରିଣାମ ଜବରଦସ୍ତ ଆପଣଙ୍କୁ ମଧ୍ୟ ମିଳିବ। କ'ଣ ରହିବ ଆପଣଙ୍କର ଶିକ୍ଷା? ଧନୁରାଶି ବ୍ୟକ୍ତି ପାଇଁ 2023 ଅନୁସାରେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପରିଣାମ ମଧ୍ୟ ମିଳିବ। ଆପଣଙ୍କର ଶିକ୍ଷା ପଞ୍ଚମ ଭାବ ସ୍ୱାମୀ ଆପଣଙ୍କ ଚତୁର୍ଥ ଭାବକୁ ପ୍ରଭାବିତ କରିବେ, ଯେଉଁ କାରଣରୁ ପଢ଼ାପଢ଼ିରେ ମଧ୍ୟ ପରିଣାମ ଭଲ ମିଳିବ। ବିଶେଷ କରି ଫେବୃଆରୀ ମାସରେ ଆପଣଙ୍କ ପାଇଁ ବହୁତ ମେହନତର ଫଳ ପ୍ରାପ୍ତ ହେବ। ପରୀକ୍ଷାରେ ସଫଳ ହେବେ। ଯଦି ପ୍ରତିଯୋଗୀ ଆପଣ, ତାହେଲେ ପରୀକ୍ଷାରେ ମଧ୍ୟ ଆପଣ ଭଲ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣଙ୍କ ପାଇଁ ପାଠପଢ଼ା ପ୍ରାୟତଃ ଭଲ ରହିବ ଏବଂ ଅଷ୍ଟମ ଭାବ ବୃହସ୍ପତି କିଛି ସମସ୍ୟା ଉତ୍ପନ୍ନ କରିପାରନ୍ତି। ଖାସ୍ କରି ଯେଉଁମାନେ ଛାତ୍ର ରହିଲେ, ଆପଣ ମନ ପାଠପଢ଼ାରେ ମଧ୍ୟ ଟିକେ ଏପଟ ସେପଟ ହୋଇପାରେ। ତଥାପି ପାଠପଢ଼ାରେ ଆପଣ 2023ରେ ଭଲ ରହିବ ଶିକ୍ଷା କ୍ଷେତ୍ରରେ। ଧନୁରାଶି ବ୍ୟକ୍ତି ପାଇଁ ସମୟ ଯେଉଁ ସମୟ ରହୁଛି, ବିଶେଷ ରୂପରେ ରାଶି ମଙ୍ଗଳଙ୍କ ଉପସ୍ଥିତି ବର୍ଷ ଆରମ୍ଭରୁ ଜାନୁଆରୀରୁ ଫେବୃଆରୀ କିଛି ଲୋକଙ୍କର ଜୀବନସାଥୀରୁ ଦୂର ହୋଇପାରନ୍ତି। ଏହି ସମୟରେ ଜୀବନସାଥୀଙ୍କ ସହିତ ବିବାଦ ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଆପଣ ନିଜର ମନର କଥା ବା ନିଜର ରାଗ ନିଜ କଣ୍ଟ୍ରୋଲ ରଖନ୍ତୁ। ଜୀବନସାଥୀଙ୍କ ସହିତ ବସି ଯଦି କିଛି ବାଦ ବିବାଦ ରହିଛି, ତାର ସଲ୍ୟୁସନ୍ ବାଟ ବାହାର କରନ୍ତୁ। କାରଣ ଶନିଙ୍କ ସାଥ ସୂର୍ଯ୍ୟଙ୍କର ଯୁକ୍ତି ଆପଣଙ୍କର ବୈବାହିକ ଜୀବନର ଅଧିକ ପ୍ରଭାବିତ କରିବ ଏବଂ ଏହି ଦୁଇ ଗ୍ରହଙ୍କର ଆପଣଙ୍କର ସୁଖ ଶାନ୍ତି ଭଙ୍ଗ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ପରିଶାନ ବା ଟେନସନ୍ ଆସିପାରେ। ତା ସହିତ ଆପଣ ଛୋଟ ଛୋଟ ମଝିରେ ମଝିରେ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ନ ଚାହିଁଲେ ବି ପାର୍ଟନର ସହିତ କିଛି ନା କିଛି କଥାକୁ ନେଇକି ମଧ୍ୟ ଅନବନ ହେବ। କ'ଣ ରହିବ ଆପଣଙ୍କର ଧନ ସମ୍ବନ୍ଧୀୟ ମାମଲା? ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ସାରା ଧନ ସମ୍ବନ୍ଧୀୟ ମାମଲାରେ ଅନୁକୂଳ ପରିଣାମ ମିଳିବ। ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିପାରେ। ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବେ, ଅନ୍ୟଥା ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସଙ୍କଟ ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ବୃହସ୍ପତିଙ୍କର ଗୋଚର ବୃଷ ରାଶିରେ ହେବ, ଯେଉଁ କାରଣ ଆର୍ଥିକ ଜୀବନ ମଧ୍ୟ ସକାରାତ୍ମକ ବଦଳାବ ମଧ୍ୟ ହେଇପାରେ ଏବଂ ବିଭିନ୍ନ ମାଧ୍ୟମରେ ମଧ୍ୟ ଧନ ଆପଣ ମଧ୍ୟ କମେଇବେ ବା ଇନକମ୍ କରିବେ ଏବଂ ସଫଳ ମଧ୍ୟ ହେବେ। ବିଭିନ୍ନ କ୍ଷେତ୍ରରୁ ଟଙ୍କା ଆସିବ ଏବଂ ଆପଣଙ୍କ ପ୍ରକାର ଯେକୌଣସି ଜିନିଷ ଗତିବିଧିରେ ମଧ୍ୟ ଆପଣ ଆବଶ୍ୟକତା ନାହିଁ। ମାନସିକ ତନାବ ମଧ୍ୟ ଆପଣଙ୍କୁ ଟିକେ ବଢ଼ିବ ବା ଟେନସନ୍ ଆପଣଙ୍କୁ ବଢ଼ିପାରେ, ଯେଉଁ କାରଣ ମଧ୍ୟ ମୁଖ୍ୟ ଆପଣଙ୍କର ନବମ ଭାବ ଅଚାନକ ଭାବେ ଧନ ଲାଭ ହେବା ସଂକେତ ମଧ୍ୟ ଦେଉଛି। ଧନ ତ ମଧ୍ୟ ଆସିବ, କିନ୍ତୁ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବା ଦ୍ୱାରା ଆପଣ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଧନ ଖର୍ଚ୍ଚ କରିଦେବେ। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ। କ'ଣ ରହିବ ଆପଣଙ୍କର ବେପାର? ବେପାର କ୍ଷେତ୍ରରେ ମଧ୍ୟ ଯେମିତି ଦେଖାଯାଉଛି ମିଲାଜୁଲା ରହିବ। ଆପଣଙ୍କର ବ୍ୟବସାୟ ପରିବର୍ତ୍ତନ ମଧ୍ୟ ହେବ, ନୂଆ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ଜାନୁଆରୀ ଫେବୃଆରୀ ଆପଣଙ୍କ କାରବାର ମଧ୍ୟ କିଛି ରୁକାବଟ ଆସିପାରେ ବା କିଛି ବାଧାବିଘ୍ନ ଆସିପାରେ। ଏହି ସମୟରେ ଆପଣଙ୍କର କିଛି ପରିଣାମ ଭଲ ନ ମିଳିପାରେ, କିନ୍ତୁ ପର ସମୟ ଆପଣଙ୍କ ପାଇଁ ଭଲ ହୋଇପାରିବ ଏବଂ ନୂଆ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ବିଜନେସ୍ ପାର୍ଟନର ସହଯୋଗ ମଧ୍ୟ ମିଳିବ ଏବଂ ସହକର୍ମୀଙ୍କ ପର୍ଯ୍ୟାପ୍ତ ସମୟ ମଧ୍ୟ ଆପଣଙ୍କୁ ମଦତ ମିଳିବ ବା ଆପଣଙ୍କୁ ସହଯୋଗ କରିବେ। ଜୁନ୍ ଏବଂ ସେପ୍ଟେମ୍ବର ମାସରେ ମେହନତ ଆପଣଙ୍କ ପାଇଁ ବହୁତ ଫଳ ରହିବ। ବିରୋଧୀ ଆପଣଙ୍କ ସଫଳତା ଖୁସି ନ ହୋଇପାରନ୍ତି ଏବଂ ବର୍ଷ ଆରମ୍ଭ ସ୍ଥିତି ବି ଆପଣ ସାମ୍ନା କରିବାକୁ ପଡ଼ିପାରେ ଏବଂ ନିରାଶା ଓ ଅସଫଳତା ଯେ ମଧ୍ୟ ଟିକେ ଅନୁଭବ ମଧ୍ୟ କରିବେ। ଆପଣ ସଫଳତା ବି ପାଇବେ, ଅସଫଳତା ମଧ୍ୟ ପାଇବେ। ତେଣୁ ନିଶ୍ଚୟ ଦୁଇଟା ଜିନିଷ ଆପଣଙ୍କୁ ମଧ୍ୟ ଦେଖାଯାଉଛି। କ'ଣ ରହିବ ଆପଣଙ୍କ କ୍ୟାରିୟର? ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ମିଲାଜୁଲା ରହିବ। ବିଶେଷ ରୂପରେ ବର୍ଷ ଆରମ୍ଭରୁ ଆପଣଙ୍କର ରାଶି ମଙ୍ଗଳ ଗ୍ରହଙ୍କର ସ୍ଥିତି ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବାର ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ବୃହସ୍ପତି ଦୃଷ୍ଟି ଆପଣଙ୍କର ସଫଳତା ପୂର୍ବକ ସକ୍ଷମ ବନାଇବେ ଏବଂ ଆପଣଙ୍କର ଯେଉଁମାନେ ଅଫିସର ରହିଲେ ବା ବରିଷ୍ଠ ଅଧିକାରୀ ରହିଲେ ପ୍ରସନ୍ନ ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ କିଛି ଉନ୍ନତି ମଧ୍ୟ ହେବ ଏବଂ ଯଦି କିଛି କାମ ଅଟକି ରହିଥିଲା, ସେ କାମ ଗୁଡ଼ିକ ମଧ୍ୟ ଆପଣଙ୍କର ପୁରା ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ପୁରା ସଫଳତା ସହିତ କାମ କରିବେ ଏବଂ ଉନ୍ନତି ସହିତ ଆପଣଙ୍କ ପ୍ରମୋସନ୍ ମଧ୍ୟ ମିଳିପାରେ। କ'ଣ ରହିବ ଆପଣଙ୍କର ପ୍ରେମ ସମ୍ପର୍କ? ପ୍ରେମ ସମ୍ପର୍କ ଯେମିତି ଦେଖାଯାଉଛି, ଜୀବନରେ ମଧ୍ୟ ଭଲ ଭଲ ପରିଣାମ ମଧ୍ୟ ମିଳିପାରେ ଏବଂ ଆପଣଙ୍କର ବର୍ଷ ବୈବାହିକ ଜୀବନ ପ୍ରଭାବିତ ମଧ୍ୟ କରିପାରେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ମଧ୍ୟ ମ୍ୟାରେଜ୍ ମଧ୍ୟ କରିବା ପାଇଁ ସମୟ ମଧ୍ୟ ଆସିବ ଏବଂ ପ୍ରାୟତଃ ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ମଧ୍ୟ ସମୟ ମଧ୍ୟ ସାଥ ଦେଉଛି। ଏବଂ ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ଆପଣଙ୍କର ଏଇ ବର୍ଷ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ଆପଣ ରାଶିଙ୍କ ଦ୍ୱିତୀୟ ଭାବରେ ଶନି ଉପସ୍ଥିତ କିଛି ଛୋଟ ମୋଟ ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ବଡ଼ ଧରଣର ସମସ୍ୟା ନାହିଁ, ଛୋଟ ମୋଟ ସମସ୍ୟା ରହିବ ଏବଂ ସୁଖ ଜୀବନ ମଧ୍ୟ ଆପଣ ଆନନ୍ଦ ଉପଭୋଗ କରିବେ ଏବଂ ପ୍ରାୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ମଧ୍ୟ 2023ରେ ବହୁତ କିଛି ଚେଞ୍ଜେସ୍ ବା ଲାଇଫ୍ ଚେଞ୍ଜିଂ ବର୍ଷ ରହିପାରେ। ତେଣୁ ଏହି ବର୍ଷରେ ଆପଣ ବହୁତ କିଛି କ୍ଷେତ୍ରରେ ସଫଳତା ପାଇବେ, ବହୁତ କିଛି ଉନ୍ନତି ପାଇବେ। ତେଣୁ କର୍ମ କରିଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସବୁବେଳେ ଭଗବାନଙ୍କ ନାମ ସ୍ମରଣ କରିବା, ନିଜ କର୍ମ ଠିକ୍ ରଖି ଆଗକୁ ଚାଲନ୍ତୁ। ଦେଖିବେ ନିଶ୍ଚିତ ଜୀବନରେ ଆପଣ ସୁଖୀ ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।